ଯାଜପୁର ବାଲା ନିଷ୍ପତ୍ତି କଲେ, ତାଙ୍କ ଜିଲ୍ଲାରେ ମଧ୍ୟ କରିବେ। ଆମର ଲକ୍ଷ୍ୟ କ'ଣ? ଆମର ଲକ୍ଷ୍ୟ ଏ ଟାଟା ପାୱାର ଆଉ ବିଦ୍ୟୁତ କମ୍ପାନୀ ଯେଉଁ ଧରଣର ଜୁଲମ କରୁଛି ବିଦ୍ୟୁତ ଉପଭୋକ୍ତାଙ୍କ ଉପରେ, ଅତିରିକ୍ତ ସିକ୍ୟୁରିଟି ଦିଅ, ଜବରଦସ୍ତି ଜବରଦସ୍ତ ସ୍ମାର୍ଟ ମିଟର ଲଗାଅ, କିଛି ଖରାପ ପାଇନଥିଲେ ମଧ୍ୟ ଆସିକି ସ୍କ୍ୱାଡ଼ ଆସିକି ଆପଣଙ୍କ ଇଲେକ୍ଟ୍ରିସିଟି ଖରାପ ହେଇଯାଇଛି, ଆପଣ ନାଇଁ ନୂଆ ହେବ, ଆପଣଙ୍କୁ 50,000 ଟଙ୍କାର ଫାଇନ୍, 30,000 ଟଙ୍କା ଫାଇନ୍, ଜୁଲମ ଚଳେଇଛନ୍ତି। କେତେବେଳେ ଚଳେଇଛନ୍ତି? ସେତେବେଳେ ଓଡ଼ିଶାରେ ବିଦ୍ୟୁତ ଉପଭୋକ୍ତାମାନେ ପ୍ରାୟ 97 ଭାଗ ବିଦ୍ୟୁତ ଉପଭୋକ୍ତା ଠିକ୍ ସମୟରେ ତାଙ୍କ ବିଦ୍ୟୁତ ପଇଠ କରୁଛନ୍ତି। ଟାଟା ପାୱାର ଲାଭ କରୁଛି। ପ୍ରତି ମାସରେ ବିଲ୍ ସାଙ୍ଗରେ ମନ୍ଥଲି ଫିକ୍ସ ଚାର୍ଜ କରି ଗୋଟେ ପଇସା ନେଉଛି। ସେଇଟା 40 ଟଙ୍କାରୁ 140, 200 ଟଙ୍କା, 300 ଟଙ୍କା ପର୍ଯ୍ୟନ୍ତ ତାକୁ ବି ନେଉଛନ୍ତି। ତା ବାଦେ ବିଦ୍ୟୁତ ଦର ମଧ୍ୟ ବି ଆମ ଯେଉଁ ବାହାରେ ହେବା କଥା ଓଡ଼ିଶାରେ ତାଠୁ ଅଧିକା ନେଉଛି। ଆମର କୋଇଲା ଆମର, ଆମର ଜଳ ବିଦ୍ୟୁତ ମଧ୍ୟ ଆମର, ଜଳ ବିଦ୍ୟୁତ ଆମର ଯେତିକି ହେଉଛି ସେତିକି ମଧ୍ୟ ଆମକୁ ମାଗଣା ଦେଲେ ମାଗଣା ପାଆନ୍ତେ, ତା ତ ଦେଲେନି, କିନ୍ତୁ ଜୁଲମ ବଢ଼ି ପଡ଼ୁଛି। ଆମକୁ ବିଦ୍ୟୁତ କମୁ ଏବଂ ସ୍ମାର୍ଟ ମିଟର ଆପଣ ଲଗେଇ ପାରିବେ ନାହିଁ। କାହିଁ ଲଗେଇବେ? ମୁଁ ମିଟର ଯଦି ଠିକ୍ ଚାଲୁଛି, କାହିଁ ଲଗେଇବେ? ସ୍ମାର୍ଟ ମିଟର ଲଗେଇଦେଲେ ଏତିକି ତାଙ୍କର ଲାଭ ହେବ ଯେ ଯେଉଁ ଲୋକମାନେ ଆସିକି ମିଟର ରିଡ଼ିଂ କରୁଛନ୍ତି, କିଛି କର୍ମଚାରୀ 15,000 20,000 ଲୋକ, ତାଙ୍କର ନିଯୁକ୍ତି ଛଟେଇ ହେଇଯିବ। ଏବଂ ଆପଣ ଘରେ ରହିଲେ ଆପଣ ତାଙ୍କ ହାତରେ କ'ଣ ରହିଲା, ସେଠି ବସିକି ହେଡ଼କ୍ୱାର୍ଟର ବସି ଯେକୌଣସି ବିଦ୍ୟୁତ ଲାଇନ୍ କାଟି ଦେଇପାରିବେ। ଦେଖନ୍ତୁ।
କମର୍ସିଆଲ ଗୁଡ଼ା ଆଜ୍ଞା, ବିଶେଷ କରି କମର୍ସିଆଲ ନୂଆ କନେକ୍ସନ ସେମାନେ ଦେଉଛନ୍ତି।
ଏବଂ ସେଥିରେ ଆମେ ତେଣୁ ତାର ତୀବ୍ର ବିରୋଧ କରୁଛୁ, କାରଣ ବିଦ୍ୟୁତ ଏବଂ ପାଣି ଏ ଦୁଇଟା ମୌଳିକ ଉପାଦାନ ମଣିଷର 21 ଧାରା ଅନୁସାରେ ଆମର ପ୍ରତ୍ୟେକର ପାଇବା ଉପଭୋଗ। ଏବଂ ଆମ ନିଜ ରାଜ୍ୟରେ ଯେମିତି ଆମକୁ କାହିଁକି ଏଭଳି କରାହେଉଛି? ତାହେଲେ ଟାଟା ଆସିଲା କେଉଁଠୁ? କେଉଁ ବାଟରେ ଯାଇ ଟାଟା ହାତରେ ପହଞ୍ଚିଲା? କେଉଁ ପ୍ରକାର ପହଞ୍ଚିଲା? ଏବଂ ତାର ଜବାବ ଓଡ଼ିଶାବାସୀଙ୍କୁ ଦିଅନ୍ତୁ ମାନେ। ଏବଂ ଏମାନେ ତେଣୁ ଏଇସବୁ ଜିନିଷକୁ ବିରୋଧ କରିବା ପାଇଁ ରାଜି ହେଉଛି। ଆମେ ଦେଇଛୁ ଆମର ମଧ୍ୟ ପ୍ରସ୍ତାବ, ଯେଉଁଟା ଗଣସମ୍ମିଳନୀ ସେଠି ହେଇଥିଲା, ତାକୁ ମଧ୍ୟ ପଞ୍ଚାନନ କମିଟି ପଢ଼ିଛନ୍ତି। ଏଇ ପ୍ରସ୍ତାବ ଆମେ ଦେଇଛୁ, ସେଥିରେ ବିଦ୍ୟୁତ ଦାମ କମିବ ଏବଂ ଏଇ କଥା ହେବ, CAG ଦ୍ୱାରା ଅଡ଼ିଟ୍ ହେବ, ନାନା କଥା ସେ ବି ନିଜେ କହିବେ। ତେଣୁ ସେଥିରେ ଏଇ ଆନ୍ଦୋଳନଟା ଏବଂ ଯେଉଁଠି ଯାହା ବିରୁଦ୍ଧରେ ଆକ୍ସନ୍ ହେଉଛି, ସେମାନେ କରୁଛନ୍ତି, ଜୁଲମ କରୁଛନ୍ତି, ସବୁ ବିଦ୍ୟୁତ ଉପଭୋକ୍ତା ଏକ ଭାବରେ ତା ପାଖରେ ଛିଡ଼ା ହେବେ, ଯିଏ ବି ହେଉଛି।
ଉପଭୋକ୍ତା ନେଇ ସାରା ରାଜ୍ୟରେ ବର୍ତ୍ତମାନ ଆନ୍ଦୋଳନ ଚାଲିଛି, ଆପଣମାନେ ସମୟ ଲଢ଼େଇ ଚାଲିଛି, କ'ଣ ହୋଇଛି ପ୍ରକୃତ କ'ଣ?
ଦୁଇଟା କଥା, ଦୁଇଟା କାରଣ ପାଇଁ ଏ ପ୍ରସ୍ତୁତିଟା। ଗୋଟେ ହେଉଛି ଆମ ଉପରେ ଆମର ବିଦ୍ୟୁତ ଶକ୍ତି, ଆମ ପାଣି, ଆମ କୋଇଲା ସମସ୍ତେ ଉତ୍ପାଦନ ହେଉଛି।
1 କୋଟି 20 ରାଜ୍ୟରେ
ଦର ବଢ଼େଇକିରି ଆମ ଉପରେ ଟଙ୍କାଏ 20 ପଇସା ୟୁନିଟ୍ ପିଛା କମେଇବା ପାଇଁ ଆମେ ଦାବି କରୁଛୁ। ଆର ଯଥାର୍ଥତା ଅଛି ଏବଂ ସେ ପଇସା କମେଇବେ। ଆମେ ଦାବି କରୁଛୁ ଓଡ଼ିଆରେ ଆକୁ ଦେବା ପାଇଁ। ସମସ୍ତେ ଜାଣିପାରୁନାହାନ୍ତି କ'ଣ ପ୍ରକୃତରେ କେଉଁ ବାଟରେ ସେ ପଇସା ନେଉଛନ୍ତି, କେତେ ବାଟରେ ପଇସା ନେଉଛନ୍ତି।
ତେଣୁ ଆମେ
ଆମେ ଏ କଥା ଦାବି କରୁଛୁ ଯେ ଓଡ଼ିଆରେ ସବୁ
ପାଣି ଉପରେ ବି ଅତ୍ୟାଚାର କରାଯିବ।
ସ୍ମାର୍ଟ ମିଟର ବସେଇବା ବର୍ତ୍ତମାନ ସମସ୍ୟା, ସ୍ମାର୍ଟ ମିଟର ବନ୍ଦ କରାଯିବ ସିଧାସଳଖ ଭିତରେ, କାରଣ ଆର କିଛି ଆବଶ୍ୟକତା
କାହିଁ ଜୁଲମ ଚାଲିଛି ନା ଥିଲେ ବିଦ୍ୟୁତ କୋଉଠି ଥିଲା? ସରକାର ଥିଲା, ଧୀରେ ଧୀରେ
ସ୍ମାର୍ଟ ମିଟର ସାଙ୍ଗରେ ଆଉ ଗୋଟେ ଆରମ୍ଭ କରିଥିଲେ ସମସ୍ତଙ୍କୁ ସିକ୍ୟୁରିଟି ଡିପୋଜିଟ୍।
ଜୁଲମ କରାହଉଛି।
ସିକ୍ୟୁରିଟି ଡିପୋଜିଟ୍ ବର୍ତ୍ତମାନ ପାଇଁ ଦିଆଯିବ ନାହିଁ, ଯେଉଁଦିନ ପର୍ଯ୍ୟନ୍ତ ସବୁ ଲୋକଙ୍କର ଡିପୋଜିଟ୍ ଟ୍ୟାକ୍ସ, ଏଇ ଯେଉଁ ଇଣ୍ଟରେଷ୍ଟ ମିଳେ, ସୁଧ, ତାକୁ ବ୍ୟବସ୍ଥା ନ ଦିଆଯିବ।
ଆମରି ପାଣି, ଆମରି ମଧ୍ୟ ଜଳ ବିଦ୍ୟୁତ, ସେଠୁ ଆସିଥିବା ବିଦ୍ୟୁତ ଆମର।